ହିନ୍ଦୁ ଧର୍ମାବଲମ୍ବୀମାନେ ନିତିଦିନ ତୁଳସୀ ଗଛରେ ପୂଜା କରିବା ସହ ଜଳ ଅର୍ପଣ କରନ୍ତି। ହେଲେ ତୁଳସୀ ଗଛରେ କେବେ ଜଳ ଅର୍ପଣ କରିବା ଉଚିତ ଓ ଅନୁଚିତ ସେ ସମ୍ପର୍କରେ ଜାଣିବା ଜରୁରୀ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ତଥା ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛକୁ ସ୍ପର୍ଶ କରିବା ମନା ଏବଂ ଜଳ ଅର୍ପଣ କରିବା ମନା। ଏହି ସମୟରେ ଜଳ ଅର୍ପଣ କରିବାକୁ ଅଶୁଭ ବୋଲି କୁହାଯାଇଥାଏ। ରବିବାର। ରବିବାର ଦିନ ଭଗବାନ ବିଷ୍ଣୁଙ୍କ ଲାଗି ତୁଳସୀ ମା ନିର୍ଜଳା ବ୍ରତ ରଖନ୍ତି। ଏମିତି ସ୍ଥିତିରେ ରବିବାର ତୁଳସୀ ଗଛକୁ ଛୁଇଁବା ଏବଂ ଜଳ ଅର୍ପଣ କରିବା ଅନୁଚିତ। ଏହାଦ୍ୱାରା ନିର୍ଜଳା ବ୍ରତ ଭାଙ୍ଗି ଯାଇଥାଏ। ରବିବାର ତୁଳସୀ ଗଛରେ ଜଳ ଅର୍ପଣ କରିବାକୁ ପୂରାପୂରି ବାରଣ କରାଯାଇଛି। ହେଲେ ଏହି ଦିନ ବିଧି ବିଧାନର ସହ ତୁଳସୀ ମାତାଙ୍କ ପୂଜାର୍ଚ୍ଚନା କରିପାରିବେ। ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କ ଲାଗି ସମର୍ପିତ। ଏହି ତିଥିରେ ତୁଳସୀ ଦେବୀ ଭଗବାନ ବିଷ୍ଣୁଙ୍କ ଲାଗି ନିର୍ଜଳା ବ୍ରତ ରଖିଥାନ୍ତି। ଜଳ ଅର୍ପଣ କରିବା ଦ୍ୱାରା ତୁଳସୀ ଦେବୀ ପ୍ରସନ୍ନ ହୁଅନ୍ତି ନାହିଁ। ଏହାଦ୍ୱାରା ଘରେ ଧନହାନି ଘଟିଥାଏ।